ତ ଆପଣମାନେ ଭାବୁଥିବେ ଆମେ ସକାଳୁ ସକାଳୁ କୁଆଡ଼େ ବାହାରିଛୁ। ତ ମାନେ ଭିଡ଼ିଓଟିକୁ ଜାଣିବା ପାଇଁ ତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୋ ଚ୍ୟାନେଲର ନାଁ ହେଉଛି ଲିସା ଓଡ଼ିଆ ବ୍ଲଗ୍। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଆମେମାନେ ବି ବାହାରିଛୁ ପୁରା ପରିବାର ସହିତ କପିଳାସ ଜୋରନ୍ଦା। ତ ଆମେମାନେ ତ ଏନ୍ଜୟ କରିବେ, ଆପଣମାନେ ବି ମୋ ସହିତ ଏନ୍ଜୟ କରି ଚାଲନ୍ତୁ। ଆଉ ଆମେ କ'ଣ କ'ଣ କରୁଛୁ, ଆପଣମାନେ ସହିତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆପଣମାନେ ଦେଖିକି ବି ଏନ୍ଜୟ କରନ୍ତୁ।
ପଡ଼ିବ।
ତମ ହିରିଣୀ ଆଖି।
ନା, ଆକ୍ଚୁଆଲି ଆମର ଏଇ ଦାଦାଙ୍କ ପାଇଁ ଗୋଟେ ମାନସିକ ଥିଲା, ତ ସେ ଆମ ମାନସିକ ପୁରା ହେଇଯାଇଛି। ସେଥିପାଇଁ ଆମେ ପୁରା ପରିବାର ସହିତ ବାହାରିଛୁ। ତ ଆମର ସେଥିପାଇଁ ଗୋଟେ ବଡ଼ ଘଣ୍ଟା ବି ଆସିଛି, ସେଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଯେତେବେଳେ ଆମେ ଗାଡ଼ିରୁ ଓହ୍ଲେଇ ଗୋଟେ ଆପଣମାନେ ଦେଖେଇବି, କାରଣ ଗାଡ଼ି ଭିତରେ ରହିଯାଇଛି।
କିଏ ଭାବିଛ ନା କୋଉଠି ଭାବିଛ ତ?
କାହା କୋଉଠି ଅଛି? ଏଇ ଆମ ବୋଉ, ଏଇ ବୋଉ ରଖିଥିଲେ ତାଙ୍କ ପୁଅ ପାଇଁ ମାନସିକ। ଇଏ ହେଲେ ତାଙ୍କ ସାନ ମା, ଇଏ ହେଲେ ଦୁଇ ଯା।
କାହାକୁ ଚିହ୍ନୁଥିଲ?
ଏ ସେ ଗୋଟେ ଦେଖାଉଛି ଗୋଟେ ଲୋକ, ମୋ ବୟଫ୍ରେଣ୍ଡରେ ଦେଖାଉଛି।
ମୋବାଇଲ ଚକୋଲେଟ୍ ଅଛି ଯେ?
ଏ ମୋ ବୟଫ୍ରେଣ୍ଡରେ।
ଖାଇବୁ? ଖାଇଦେ। ମୁଁ ମାଗିଲି ବୋଲି ଚୁପେଇ ଜଲ୍ଦି ଖାଇଦେଲା। ଖାଇଦେଲା। ମୁଁ ତାକୁ ମାଗିଲି ବୋଲି ଚୁପେଇ ଖାଇଦେଲା। ଆଇଡିଆ।
ଆଜି ଏଇ ଚୁରୁଣୀ ଜଣକ ମୋତେ ଧୋକା ଦେଇ ଦେଇଛି। ଇଚ୍ଛା ହଉଛି ତାକୁ ଶୁଳି ଚଢ଼େଇ ଦେବା ପାଇଁ।
ମୁଁ ଚଢେଇ ଦଉଛି।
ମୁଁ କାହିଁକି ଧୋକା ଦେବି? ତମେ ତମ ବଲ।
ତୁ ଧୋକା ଦେଇଛୁ। ଅଧା ବାଟରେ ଅଟକିଛୁ ଆଉ ବର୍ତ୍ତମାନ ଆମେ ଟିଫିନ୍ କରିବୁ। ଆମର ବର୍ତ୍ତମାନ ଏଇ ବସ୍ରେ ଆମେ ଆସିଛୁ। ଆମର ଗୋଟେ ପୁରା ଏଇ ବସ୍ଟା ତ ଟୋଟାଲ୍ ଫ୍ୟାମିଲି ମେମ୍ବର, ବାକି ଆଉ କେତେ ଜଣ ଆସିନାହାନ୍ତି, ତାଙ୍କ ଦେହ ଭଲ ନାହିଁ, ବାକି ଆଉ ସମସ୍ତେ ଆସିଛୁ। ତ ଆମେ ଟିଫିନ୍ କରିସାରିଲା ପରେ ଏଠି ଆପଣମାନେ ଦେଖୁଛୁ ଆମ ପରିବାର ଲୋକ କେମିତି କ'ଣ ଖାଉଛନ୍ତି ଆଉ କେମିତି କ'ଣ ଅଛନ୍ତି।
କେମିତି କ'ଣ ଖାଉଛନ୍ତି।
ତ ର ଭିଡ଼ିଓଟା କରିସାରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏ ସବୁ ମୋ ନଣନ୍ଦମାନଙ୍କୁ। ଏତିକି ହିରୋଇନ୍ ମାନେ ଆମେ ସବୁ ସାଙ୍ଗ ହେଇକି ଯାଉଛୁ ବୁଲିବା ପାଇଁ। ଇଏ ସବୁ ମୋର ଚଣ୍ଡାଳ ଚଣ୍ଡାଳୁଣୀ ମାନେ, ଚଣ୍ଡାଳ ମାନେ ଖାଇବାରେ ବ୍ୟସ୍ତ ଅଛନ୍ତି ଆଉ ଅଧେ ବାହାରେ ବସିଛନ୍ତି, ଅଧେ ଭିତରେ, କାରଣ ଫାଙ୍କା ନାହିଁ ଏଠି।
ଗୁଡୁଆଇକୁ ଭାରି ଭୋକ ଲାଗିଲାଣି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ପୁରା ପରିବାର ମିଶିକି ଯାଉଛୁ ବୁଲିବା ପାଇଁ। ଆପଣମାନେ ବି ଆମ ସହିତ ବୁଲନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
କୋଉଟା ଏଟା?
ଓ ମହାନଦୀ ଶାଖା। ବୋଉ ଟେକିଦେବ ଏখানে ରଟାସା କରିକି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଯେହେତୁ ମାନସିକ ଥିଲା ଗୋଟେ ଦାଦାଙ୍କ ପାଇଁ ଘଣ୍ଟା ଦିଆହେବ ବୋଲି ଜୋରନ୍ଦାରେ, ଏଇଟା ଆମ ବୋଉ ରଖିଥିଲେ ଦାଦାଙ୍କ ପାଇଁ। ତ ଆମ ମାନସିକ ପୂରଣ ହେଇସାରିଛି, ସେଥିପାଇଁ ଆମର ଏ ଘଣ୍ଟାଟା ଆଜି ଦିଆହେବ। ଇଏ ହେଉଛନ୍ତି ଆମର ଡାର୍ଲିଂ ସାନ ଜେଜେମା। ଆଉ ବୋଉ କୁଆଡ଼େ ଗଲା? ବୋଉ କୁଆଡ଼େ ଗଲା? ବୋଉ ମାନେ ଯିଏ ମାନସିକ ରଖିଥିଲେ ତାଙ୍କ ସାନ ପୁଅ ପାଇଁ, ଆଜି ସେଟା ପୂରଣ ମାନେ ପୂରଣ ହେଇସାରିଛି, ସେଥିପାଇଁ ଆମେ ଆସିଛୁ। ତ
ଭାଇ, ପହଞ୍ଚିଗଲୁ ଜୋରନ୍ଦାରେ।
ଜୋରନ୍ଦାରେ ଏଇଟା ହେଉଛି ମହିମା ଗାଦି। ମହିମା ଗାଦି। ଆମେ ସମସ୍ତେ ଆମ ପରିବାର ଲୋକ ସବୁ ପହଞ୍ଚି ଯାଇଛୁ, କାହିଁକିନା ଦାଦାଙ୍କର ମାନସିକ ଥିଲା, ତ ଆସିଛୁ ପୂରଣ କରିବା ପାଇଁ। ତ ଏବେ ଭିତରକୁ ଏଣ୍ଟ୍ରି କରିବୁ, ଆପଣମାନେ ବି ମୋ ସହିତ ଯିବେ ଆଉ।
ଚାଲନ୍ତୁ, ଟ୍ରାକ୍ଟର ଆସୁଛି।
ଏଇଠି ୟୋ ୟୋ ଏଇଠି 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 ୟୋଟା ହବା ଦରକାର।
ଭାଉଜ।
ତ ସାଙ୍ଗମାନେ, ଏଠି ଜୋରନ୍ଦାରେ ଆସି ପହଞ୍ଚିଲା ପରେ ଦେଖିଗଲୁ, ଆଖି ସାମ୍ନାରେ ପଡ଼ିଲା ବଉଳ କୋଳି ଗଛ।
ବଉଳ କୋଳି ବିଛଉଛନ୍ତି।
ଏଠି ଆମର ଶାଶୁଜୀ ଜବରଦସ୍ତି କରି ହଲଉଛନ୍ତି। ଶାଶୁଜୀ ଜବରଦସ୍ତି କରି ହଲଉଛନ୍ତି। ଦେଖ, ଗଛରେ କେତେ କୋଳି ହେଇଛି ଦେଖ।
ଦେଖା।
ସାଙ୍ଗମାନେ, ଦେଖିପାରୁଥିବେ ମନ୍ଦିରଟା କେତେ ସୁନ୍ଦର ହେଇଛି। ଆମେ ତ ଏଇ ଜାଗାକୁ ପ୍ରଥମ ଥର ପାଇଁ ଆସିଛୁ। ତ ଆପଣମାନେ ଯିଏ ତ ଆସିଥିବେ ଜାଣିଥିବେ, ଯେଉଁମାନେ ନ ଆସିଛନ୍ତି ଦେଖି ନିଅନ୍ତୁ ଭିଡ଼ିଓଟିକୁ। ଦେଖନ୍ତୁ, ଏଇଟା କ'ଣ ପକେଇଛନ୍ତି?
ନଙ୍ଗୁ ବାବା।
ଭିଡ଼ିଓ ଏଟା କାନ୍ଧରେ କ'ଣ ପକେଇଛନ୍ତି? ଭିଡ଼ିଓ।
ଏଇଟା କ'ଣ? ବାବା ଆମକୁ ଗୋଟେ ଗୋଟେ ଚନ୍ଦନ ଦେଲେ।
ମାନେ ଆମକୁ ମାନେ ସେ ପଛରୁ ଆମେ ପଳେଇ ଆସୁଥିଲୁ, ସେମାନେ ଆମକୁ ଡାକିକି ଚନ୍ଦନ ଗୋଟେ ଗୋଟେ ଦେଲେ। କହିଲେ ଏଟା ମାନେ ବହୁତ ଭଲ।
ଗରମ ଲାଗୁଛି ଭାରି।
ବୁଲିବାର ଯେତିକି ମଜା ନୁହେଁ, ସେତିକି ଗରମ ହେଉଛି ଏଠି।
ପ୍ରବଳ ଖରା ଗରମ। ତ ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପିରିଏନ୍ସ ମହିମା ଗାଦିଙ୍କର। ଏଇ ଯେଉଁ ଖରାରେ ବୁଲିବାଟା ଭାରି କଷ୍ଟକର ଏକ। ଆସିକି ପହଞ୍ଚିଗଲୁ କପିଳାସ। ଆପଣମାନେ ଦେଖିପାରୁଥିବେ। ଆଜି ତ ମୋର ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କପିଳାସ ଆସିଛି। ତ ମୁଁ ତ ଆପଣମାନେ ଆଜି ଏନ୍ଜୟ କରିବି, ଆପଣମାନେ ବି ମୋ ସହିତ ଯୋଡ଼ି ରୁହନ୍ତୁ, ମୋ ସହିତ ଆପଣମାନେ ଏନ୍ଜୟ କରିବେ।
6 ନମ୍ବର ପାଖରୁ ମାମା ଦେଖାଉନି, ମାନେ କୋଉ ରେଟ୍ରେ କଟିଂ ଥିବ।
ଏଇ କପିଳାସ ମନ୍ଦିର।
ଏଇଟା ଉପରଟା କଣ ତାହେଲେ?
କୋଉଟା ମନ୍ଦିର ଏଇଟା ନା?
ଏଇଟା ବା ମନ୍ଦିର।
କୁଆଡ଼େ ଗଲେ?
ଉକୁଣି ଦେଖୁଛି, ଉକୁଣି ଦେଖୁଛି, ଉକୁଣି ଦେଖୁଛି।
ସେ ଜଣେ କୁଣ୍ଡଉଛି ଦେଖ ଗିଲି।
ଫ୍ରେଣ୍ଡସ୍, ଆମର କପିଳାସ ଏବେ ବୁଲାବୁଲି ସରିଗଲା। ଆମେ ଏବେ ବାହାରିବୁ। ହୁଏତ ଆମେ ଏବେ ଖାଇବୁ। ଖାଇସାରିଲା ପରେ ସପ୍ତଶଯ୍ୟା ଯିବାର ଆମର ପ୍ଲାନିଂ ଅଛି। ଯଦି ଯାଉ ତ ଆପଣମାନଙ୍କ ସହିତ ସେୟାର କରିବୁ, ଯଦି ନ ଯାଇ ତାହେଲେ ଆଉ ସେୟାର କରିପାରିବୁନି। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ବଢ଼ିବା।
ଭାলো ନାହିଁ କି
ଭାଇ କୋଉଠି?
ଘାଇ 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 ଘାଇ।
ଜୋରସେ ଆସିଲାଣି ପବନ, ପ୍ରବଳ ଜୋରେ ଦଉଛି। ଆମେ ଏଠି ଚିକେନର ଏନ୍ଜୟ କରିବୁ।
ଯଦି ବର୍ଷା ନହେଲା, ତାମାନେ ଆମେ ଯିବା ସପ୍ତଶଯ୍ୟା ବୁଲିବାକୁ। ଯଦି ବର୍ଷା ହେଲା,
ଯିବାନି, ଡାଇରେକ୍ଟ ଘରକୁ। ଆଉ
ଆମେ କପିଳାସ ସାରିକି ବର୍ତ୍ତମାନ ପଳେଇ ଆସିଛୁ ଗୋଟେ ଜାଗାକୁ, ଗୋଟେ ଢାବାରେ ପହଞ୍ଚିବେ ଖାଇବା ପାଇଁ। ତ ଆମର ତ ଏଇ ଢାବାଟା ପୁରା ଆମରି ଲୋକ ହିଁ ଫୁଲ୍ ହେଇଯାଇଛନ୍ତି। ତ ଆମେ ଖାଇସାରିଲା ପରେ, ଏବେ ତ ବର୍ଷା ଉଠେଇ, ଯଦି ବର୍ଷା ନହେଲା ତ ସପ୍ତଶଯ୍ୟା ଯିବୁ। ଯଦି ଯାଉ ତ ଆପଣମାନଙ୍କୁ ସେୟାର କରିବୁ। ଆଉ ମନ୍ଦିର ଭିତରକୁ ତ ଆଲାଉ ନଥିଲା ଫୋନ୍। ଆଉ ଯଦି ଯାହା ବି ଆମେ ଟିକେ ଟିକେ କ୍ଲିପ୍ ନେଇଛୁ, ସେଟାକୁ ଆପଣମାନଙ୍କ ସହିତ ସେୟାର କରିବି।
ଆଉ ଯାହା କହିଲେ ଠିକ୍।
ତ ଆମର ଏବେ ଖାଇବା ଆସିଯାଇଛି। ବର୍ତ୍ତମାନ ଝିଅକୁ ଖୁଆଉଛି। ଝିଅ ଖାଇସାରିଲା ପରେ ମୁଁ ଖାଇବି।
ଚିକେନ ଝୋଳ ପଡୁଛି। ରାଗ ଲାଗୁଛି କିନ୍ତୁ ହାପୁଡୁଛି ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଆମର ଏବେ ଖିଆ ସରିଗଲା, ପେଟ ପୁରା ଢୋଲ। ଆଉ ବର୍ତ୍ତମାନ ପାଗଟା ବହୁତ ବଢ଼ିଆ ଅଛି। ଏଠି ଦେଖିପାରୁଥିବେ, ଫାଙ୍କା ଫାଙ୍କା ଜାଗା ଆଉ ବଢ଼ିଆ ପବନ ଦେଉଛି। ତା ସହିତ ପେଟ ଭରା ଚିକେନ୍ ଫିକେନ୍ ଖାଇ ପେଟ ଢୋଲ। ଯଦି ଆମେ ସପ୍ତଶଯ୍ୟା ଯାଉ, ତ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବୁ। ତ ଫ୍ରେଣ୍ଡସ୍, ଆମେ ଆସିକି ଏବେ ସପ୍ତଶଯ୍ୟା।
ଆମେ ଏବେ ଆସିକି ପହଞ୍ଚିଗଲୁ ସପ୍ତଶଯ୍ୟାରେ।
ଚାଲି ଚାଲିକି ହାୱା ଥଣ୍ଡି ଥଣ୍ଡି ହାୱାର ମଜା ନେଉଛୁ। ସୁନ୍ଦର ସୁନ୍ଦର ପବନ, ଦିଲ ଖୋଲା ପବନ, ଦିଲ ବନ୍ଦ ପବନ।
ଗଛ ଗୁଡ଼ା କେତେ ଡେଙ୍ଗା ଡେଙ୍ଗା ହେଇଛନ୍ତି।
ଏଇଠି ବସିଲେ କମରେ କରିବା ବଢ଼ିଆ ହବ।
ଗଲେନି କି?
ତ ଫ୍ରେଣ୍ଡସ୍, ଆମେ ଏବେ ରିଟର୍ନ କରି ଆସିଲୁଣି। କରି ଆସିଲା ପରେ ଆମେ ଏବେ ଅଛୁ ହୋଟେଲରେ। ହୋଟେଲରେ ଆମେ ଡିନର୍ କରୁଛୁ। ଆମେ ମଗେଇଛୁ ରୁଟି ଆଉ ଅଣ୍ଡା ତଡ଼କା। ଖାଇସାରିଲା ପରେ ଆମେ ଘରକୁ ପଳେଇବୁ। ତ ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।